କାହିଁକି ରାତିରେ କାନ୍ଦନ୍ତି କୁକୁର? ତେବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ପୁରାଣରେ କୁକୁରଙ୍କୁ ଯମଙ୍କ ଦୂତ ବୋଲି କୁହାଯାଇଛି ଏବଂ ଭୈରବ ବାବାଙ୍କ ସେବକ ବୋଲି ମଧ୍ୟ କୁହାଯାଏ। ତେଣୁ କୁକୁରଙ୍କ ସେବା କରିବା ବାବା ଭୈରବଙ୍କ ସେବା କରିବା ସହ ସମାନ ହୋଇଥାଏ। କୁକୁର ବହୁ ସମ୍ବେଦନଶୀଳ ଏବଂ ଚାଲାକ ହେବା ସହ ଭଲ ସାଥୀ ମଧ୍ୟ ହୋଇଥାଏ। ହେଲେ କୁକୁର ରାତିରେ ଭୁକିବାକୁ କାନ୍ଦିବା କାହିଁକି କୁହାଯାଏ? କୁକୁର କାନ୍ଦିବାକୁ ଅଶୁଭ ମଧ୍ୟ ମନାଯାଏ। ଚାଲନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ କାରଣ। ହିନ୍ଦୁ ଧର୍ମରେ କୁକୁରକୁ ଏକ ରହସ୍ୟମୟ ପ୍ରାଣୀ ବୋଲି କୁହାଯାଏ। କୁକୁର ମଣିଷର ବହୁତ ଭଲ ମିତ୍ର ହୋଇଥାଏ। କୁକୁରକୁ ଅଳ୍ପ ଟିକେ ସ୍ନେହ ଶ୍ରଦ୍ଧା ଦେଲେ ସେମାନେ ନିଜ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, କୁକୁରକୁ ଘରେ ରଖିବା, ତାର ସେବା କରିବା ଓ ଭଲ ପାଇବା ପାପ ନୁହେଁ ବରଂ ଏହା ଅତ୍ୟନ୍ତ ପୁଣ୍ୟର କାମ। କିନ୍ତୁ ରାତି ସମୟରେ ପ୍ରାୟତଃ କୁକୁରମାନେ ଜୋରରେ କାନ୍ଦିବା ଏବଂ ଭୁକିବାର ଶବ୍ଦ ଶୁଣାଯାଇଥାଏ। ତେଣୁ କୁହାଯାଏ ଯେ କୁକୁରମାନେ ପ୍ରେତାତ୍ମାମାନଙ୍କୁ ଦେଖି ଭୁକିଥିବାର ଜଣାପଡ଼ିଛି, ସେଥିପାଇଁ କାନ୍ଦନ୍ତି କିମ୍ବା ଭୁକିଥାନ୍ତି। ଆଉ କିଛି ଲୋକ ଏହା ମଧ୍ୟ କହିଥାନ୍ତି ଯେ କୁକୁରମାନଙ୍କୁ ମଣିଷର ମୃତ୍ୟୁର ଖବର ସୂଚନା ଆଗରୁ ମିଳିଯାଏ, ତେଣୁ ସେମାନେ ଜୋର ଜୋରରେ କାନ୍ଦିବା ସହ ଭୁକିଥାନ୍ତି। ତେବେ ଏସବୁ କଥା କେତେ ସତ ଓ କେତେ ମିଛ ତାହା ତ କେବଳ ଭଗବାନ ହିଁ ଜାଣନ୍ତି। ଆପଣ ଜାଣିଥିବେ ଯେ ଗୋଟିଏ ଇଲାକାର କୁକୁର ଆଉ ଏକ ଇଲାକାକୁ ଚାଲିଯାଏ, ତେବେ ତାକୁ ସେଠାକାର କୁକୁରମାନେ ଭୁକିବା ସହ ତଡ଼ି ଦିଅନ୍ତି। କୁକୁରକୁ ଶାନ୍ତ ସ୍ଥିତି ପସନ୍ଦ ହୋଇଥାଏ। ସେମାନଙ୍କୁ ଅଧିକ ଶବ୍ଦ, ବାସନକୁସନ ଶବ୍ଦ ଓ ଗାଡ଼ି ମଟର ଶବ୍ଦ ବିଲକୁଲ ପସନ୍ଦ ନୁହେଁ। ତେଣୁ ଏଭଳି ଶବ୍ଦ ଶୁଣିଲେ ଏହାର ବିରୋଧ କରି ସେମାନେ ଭୁକିଥାନ୍ତି। ଏମାନେ ନିଜ ଭୁକିବାରେ ନିଜ ରାଗ, ଅଭିମାନ, ଭଲ ପାଇବାକୁ ଦର୍ଶାଇଥାନ୍ତି। ତେବେ ଭୁକିବା କୁକୁରଙ୍କର ଏକ ସ୍ୱଭାବ ବୋଲି ଜଣାଯାଏ, କିନ୍ତୁ ମଣିଷ ଭଳି ଏହାକୁ ଅଶୁଭ ଓ ଖରାପ ବୋଲି କହିଥାନ୍ତି। ଧାର୍ମିକ ଦୃଷ୍ଟିକୋଣ କଣ କହିଥାଏ? କୁକୁରଟି ଭୈରବ ବାବାଙ୍କ ବାହନ ବୋଲି କୁହାଯାଏ। ଏପରି ପରିସ୍ଥିତିରେ କୁକୁର ସହିତ ଜଡ଼ିତ ଯେକୌଣସି ଘଟଣା ଉଭୟ ଏବଂ ଶୁଭ ଭଲ ସଂକେତ ଦେଇଥାଏ। ତାହା ହେଉଛି କୁକୁର ରାତିରେ କିମ୍ବା ଦିନରେ କାନ୍ଦୁ, ଏହା ସମାନ ଏବଂ ଏହା ଏକ ସଂକେତ ଭଗବାନ ଭୈରବ ବ୍ୟକ୍ତିଙ୍କୁ ଚେତାବନୀ ଦେଉଛନ୍ତି। ଅବଶ୍ୟ ଏହା କୌଣସି ଅଘଟଣ ଘଟଣାକୁ ସୂଚିତ କରେ ନାହିଁ। ଏହା ବ୍ୟତୀତ କୁକୁରର ଦୃଷ୍ଟି, ଶ୍ରବଣ ଓ ଗନ୍ଧନ ଶକ୍ତି ଅତ୍ୟଧିକ ତୀକ୍ଷ୍ଣ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଗୃହପାଳିତ କୁକୁରର କାନ୍ଦିବା ମଧ୍ୟ ପୂର୍ବଜଙ୍କ ଆତ୍ମା ହେତୁ ହୋଇପାରେ, ଯେ ପିତୃପୁରୁଷଙ୍କ ରୂପ ପ୍ରାଣର ରୂପଠାରୁ ଭିନ୍ନ କରିଥାଏ। ବିଜ୍ଞାନ କହୁଛି ଯେ କୁକୁରର ଭୁକିବା ଦ୍ୱାରା ଅନ୍ୟ କୁକୁରମାନଙ୍କୁ ବାର୍ତ୍ତା ପଠାଇଥାନ୍ତି। ଅର୍ଥାତ୍ କୁକୁରମାନଙ୍କର କାନ୍ଦିବା ପରସ୍ପରକୁ ବାର୍ତ୍ତା ଦେବାର ଏକ ଅଧ୍ୟାୟ। ଆହୁରି ମଧ୍ୟ ଯଦି କୁକୁର ଯନ୍ତ୍ରଣା ଅନୁଭବ କରେ କିମ୍ବା ଶାରୀରିକ ସମସ୍ୟା କିମ୍ବା ଅସୁସ୍ଥତା ରହିଥାଏ, ତେଣୁ କୁକୁରଟି ଜୋରରେ ଭୁକିଥାଏ ବୋଲି କୁହାଯାଏ।